ଏବେ ଆମେ ଆପଣଙ୍କୁ ଦେଖେଇବୁ ଜଣେ ପୋଲିସ କମିଶନରକୁ, ଯାହାଙ୍କର ବୟସ ମାତ୍ର 6 ବର୍ଷ, ଯେ ନିଜ ଡ୍ୟୁଟିରେ ଜଏନ୍ କଲେ ଆଉ ସବୁ ଅପରାଧୀଙ୍କୁ ଜେଲରେ ଭର୍ତ୍ତି କରିବାକୁ ନିଜର ଅଧସ୍ତନ ପୋଲିସ କର୍ମଚାରୀଙ୍କୁ ନିର୍ଦ୍ଦେଶ ବି ଦେଲେ। ଆପଣ ଆଶ୍ଚର୍ଯ୍ୟ ହେଉଛନ୍ତି, ଦିନକ ପାଇଁ ହାଇଦ୍ରାବାଦର ପୋଲିସ କମିଶନର ହୋଇଛନ୍ତି 6 ବର୍ଷର ଏହସାନ। କେମିତି ଏବଂ କାହିଁକି ହେଲା ଏମିତି, ଚାଲନ୍ତୁ ଦେଖିବା ଏ ରିପୋର୍ଟ।
एक दिन कमिश्नर बन के क्या क्या करेंगे आप?
लॉ एंड ऑर्डर कंट्रोल करता।
ଇଏ ହେଉଛନ୍ତି 6 ବର୍ଷର ଏହସାନ। ପୋଲିସ କମିଶନର ହେବା ପରେ ଏହସାନଙ୍କ ଖୁସି ଆକାଶ ଛୁଇଁଛି। ହେବ ନାହିଁ ବା କେମିତି, ତାଙ୍କ ମନର ଇଚ୍ଛା ଯେ ପୂରା ହୋଇଛି। ଉଚ୍ଚତା ଓ ବୟସରେ ସେ ଛୋଟ ହେଲେ ବି ଦାୟିତ୍ୱ ନେବା କ୍ଷଣି ବଡ଼ ଅର୍ଡର ଦେଇଛନ୍ତି।
चोरों को पकड़ने को जेल में डालता, मारता। सिगरेट पीने वाले को, सागरम खाने वाले को जेल में डाल कर मारता।
सिगरेट पीने वाले, तंबाकू खाने वाले को जेल में डाल देता।
ଆଜ୍ଞା ହଁ, ଆପଣ ଠିକ୍ ଶୁଣିଲେ। କମିଶନର ସିଟ୍ରେ ବସିବା କ୍ଷଣି ଅପରାଧୀଙ୍କ ସହ ସିଗାରେଟ ଓ ତମାଖୁ ସେବନ କରୁଥିବା ଲୋକଙ୍କୁ ଚେତାବନୀ ଦେଲେ ଏହସାନ। ଏହି ଅବସରରେ ପୋଲିସ କମିଶନର ମହେଶ ଏମ୍ ଭାଗବତ ବି ଏହସାନଙ୍କ ପାଇଁ ଶୁଭେଚ୍ଛା ଦେବାକୁ ଯାଇ ଭାବୁକ ହୋଇଗଲେ।
He will be going to the highest position. That is my dream.
ପ୍ରକୃତରେ ପୋଲିସ କମିଶନର ମହେଶ ଭାଗବତଙ୍କ ଏ ଆଶା ସତ ହୁଅନ୍ତା କି? କାରଣ ଏହସାନର କାହାଣୀ ତ ପ୍ରେରଣାଦାୟକ, କିନ୍ତୁ ଗଭୀର ଦୁଃଖଦାୟକ। ତେଲେଙ୍ଗାନା ମେଦକର ବାସିନ୍ଦା, ପେଶାରେ ଚିତ୍ରକର ଡି ଚନ୍ଦପାସା ଓ ହାସିନାଙ୍କ ତିନିଟି ପିଲାଙ୍କ ମଧ୍ୟରୁ ଏହସାନ ତୃତୀୟ ସନ୍ତାନ। ସେ କ୍ୟାନ୍ସରରେ ପୀଡ଼ିତ, କିନ୍ତୁ ତାଙ୍କର ସ୍ୱପ୍ନ ବଡ଼ ହୋଇ ପୋଲିସ କମିଶନର ହେବେ। ଯେତେବେଳେ ଏହସାନଙ୍କ ଇଚ୍ଛା ବାବଦରେ ମେକ୍ ଏ ୱିଶ୍ ଫାଉଣ୍ଡେସନ ଜାଣିବାକୁ ପାଇଲା, ସେତେବେଳେ ପୋଲିସ କମିଶନରଙ୍କ ସହ ଯୋଗାଯୋଗ କରାଗଲା ଆଉ ପୂରା ହେଲା ଏହସାନଙ୍କ ଇଚ୍ଛା।
मतलब ये जो पिक्चरों में देखने से, फिल्मों में देखने से बनना बल्कि था सब।
କୁହାଯାଏ, ସତ ମନରେ କିଛି ଆଶା ରଖିଲେ ତାକୁ ପୂରା କରିବାକୁ ସାହାଯ୍ୟ କରନ୍ତି ନିଜେ ଈଶ୍ୱର। 6 ବର୍ଷର ନିରୀହ ଏହସାନ ସହ ବି କିଛି ଏମିତି ହିଁ ହୋଇଛି। ଏବେ ଏହସାନର ଚିକିତ୍ସା ଚାଲିଛି। ଆଶା କରାଯାଉଛି ଯେ ସେ ସୁସ୍ଥ ହୋଇଯିବେ ଆଉ ସେ ବଡ଼ ହୋଇ ପୋଲିସ କମିଶନର ହେବେ। Bureau report, News 18 Odia.